ମାଲକାନଗିରି ସୀମାରେ ମାତିଲେ ମାଓବାଦୀ, ଜାଳିଲେ 6 ଗାଡ଼ି। ମାଲକାନଗିରି ସୀମାରେ ମାଓବାଦୀ ହିଂସା, ରାସ୍ତା କାମ ନିର୍ମାଣକୁ ବିରୋଧ କରି ଯାନବାହନରେ ନିଆଁ ଲଗାଇଛନ୍ତି ମାଓବାଦୀ। ସୁକୁମା ଜିଲ୍ଲା କୁକାନର ଥାନା ଅନ୍ତର୍ଗତ ଧନିକୁତା ଗାଁର 6ଟି ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଅନେକ ଥର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ମୋଟର ପୋଡ଼ିଥିଲେ। ସୁକୁମା ଜିଲ୍ଲା କୋଟଣାଘର ଅଞ୍ଚଳରେ ରାସ୍ତା ପାଇଁ ଜିଲ୍ଲାର କୁତଣାଘର ଅଞ୍ଚଳରେ ରାସ୍ତା ନିର୍ମାଣ କାମ ଚାଲିଛି। ମାଓବାଦୀମାନେ ଏହି ରାସ୍ତା କାମକୁ ବିରୋଧ କରି ଆସୁଥିଲେ, କିନ୍ତୁ ରାସ୍ତା କାମ ଜୋରସୋରରେ ଚାଲିଥିବା ବେଳେ ରାସ୍ତା କାମ ଚାଲିଥିବା ଜଣେ ପରେ ଜଣେ ବୁଧବାର ରାତି ପ୍ରାୟ 11ଟା ବେଳେ ନକ୍ସଲ ରାସ୍ତା କାମ ନିକଟରେ ପହଞ୍ଚି ଜୋରଦାର ବିରୋଧ କରିଥିଲେ। ସେଠାରେ କାମ ନିଯୁକ୍ତିଥିବା 6ଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।